ଦିନକୁ ଦୁଇ ତିନି ଥର ଆମ୍ନାସାମ୍ନି ହେଇଯାଉଥାଏ ସେଇ ବୁଢ଼ୀ ମାଉସୀ ସହ। ବିଦ୍ୟାଳୟର ହତା ମଧ୍ୟକୁ ପ୍ରବେଶ କରୁ କରୁ ଫାଟକ କଡ଼ରେ ବସି ରହିଥିବା ସେହି ବୃଦ୍ଧା ମହିଳାଙ୍କ ଉପରେ ନଜର ପଡ଼େ ସମସ୍ତଙ୍କର। ଲୋଚାକୋଚା ହେଇଯାଇଥିବା ଚମରେ ଘୋଡ଼େଇ ହେଇ କୋଟରାଗତ ହୋଇଯାଇଥିବା ସେହି ଆଖି ଯୋଡ଼ିକ ସହ ଆଖି ମିଶିଗଲେ କେମିତି କେଜାଣି ଗୋଟାଏ ଆନନ୍ଦ ଖେଳିଯାଏ ସେ ଆଖିର ଚମକରେ। ସହରର ଚାକଚକ୍ୟ ମଧ୍ୟରେ ବଢ଼ି ଆସିଥିବା ମାଧବ ସାର୍ ନୂଆ କରି ଯୋଗ ଦେଇଥାନ୍ତି ସେଇ ନିପଟ ମଫସଲ ଗାଁର ଉଚ୍ଚ ବିଦ୍ୟାଳୟରେ। ମାଧବ ସାର୍ ଜଣେ ଶାନ୍ତ, ସରଳ, ନିଷ୍କପଟ, ସ୍ନେହ କାଙ୍ଗାଳ, ସ୍ନେହୀ, ଅମାୟିକ ବ୍ୟକ୍ତି। ସାର୍ଙ୍କ ମନରେ ଅସୁମାରୀ ପ୍ରଶ୍ନ ଉଙ୍କି ମାରୁଥାଏ ସେଇ ବୁଢ଼ୀ ମାଉସୀକୁ ଦେଖି। ସତେ ଯେମିତି ସିଏ ଏକ ଅସମାହିତ ପ୍ରହେଳି। ପାଶ୍ଚାତ୍ୟ ସଭ୍ୟତାର ସଂସ୍ପର୍ଶରେ ଆସି ଗୋଟେ ବଡ଼ ସହରରେ ଛୋଟରୁ ବଡ଼ ହେଇଥିଲେ ମଧ୍ୟ ମାଧବ ସାର୍ ଜଣେ ସଚ୍ଚରିତ୍ର, ସଂସ୍କାରୀ, ଦରଦୀ ମଣିଷଟିଏ। ତାଙ୍କ ମତରେ ଜଣେ କେବଳ ଶିକ୍ଷିତ ହେଇଗଲେ ଦୁନିଆରେ ସଫଳତା ପାଇନଥାଏ। ଜୀବନରେ ଶିକ୍ଷା ସହ ସଂସ୍କାର ବହୁତ ଗୁରୁତ୍ୱପୂର୍ଣ୍ଣ ହେଇଥାଏ। ଶିକ୍ଷା ମଣିଷକୁ ପ୍ରତିଷ୍ଠା ଦିଏ, କିନ୍ତୁ ସଂସ୍କାର ଦ୍ୱାରା ମଣିଷ ସମାଜରେ ସମ୍ମାନିତ ହୁଏ। ବୁଢ଼ୀ ମାଉସୀ ସମ୍ବନ୍ଧିତ ପ୍ରଶ୍ନଗୁଚ୍ଛର ସମାଧାନ ପାଇଁ ମାଧବ ସାର୍ ସମୟ ସମୟ ବୁଢ଼ୀ ମାଉସୀକୁ ଲକ୍ଷ୍ୟ କରି ରୁହନ୍ତି। ସେଇ ମାଉସୀ ସତେ ଯେମିତି କୁହୁକ ପେଡ଼ି ଖୋଲି ବସିଛି। ଏତେ ଆଦରଣୀୟା ସେ ନିଜର ମିଠା ମିଠା କଥାରେ ପ୍ରଥମରୁ ଦଶମ ସବୁ ପିଲାଙ୍କ ମନ କିଣି ନେଇଛି। ସବୁ ପିଲା ତାରି ପାଖରେ ଭିଡ଼ ଜମେଇଥାନ୍ତି। କେତେ ଅଳି ଅର୍ଦ୍ଦଳି ତା ପାଖରେ ପିଲାଙ୍କର। ପାକୁଆ ପାଟିରେ ଲହଡ଼ି ଭାଙ୍ଗୁଥାଏ ମନଖୋଲା ହସ। ସତେ ଯେମିତି ସିଏ ସବୁକିଛି ପାଇଯାଇଛି ପିଲାମାନଙ୍କର ସେଇ କୋଳାହଳରେ। ପଇସା ରୋଜଗାର କରିବା ତାର ଲକ୍ଷ୍ୟ ନୁହେଁ, କିନ୍ତୁ ଛୋଟ ଛୋଟ ପିଲାଙ୍କୁ ସ୍ନେହ ଶ୍ରଦ୍ଧା ବାଣ୍ଟିବା ତାର ଉଦ୍ଦେଶ୍ୟ ବୋଲି ମାଧବ ସାର୍ ବୁଝି ଯାଇଥିଲେ। ପାଖରେ ପଇସା ନଥାଇ ଭୋକିଲା ପିଲାଟିଏ ତାକୁ ଚାହିଁଦେଲେ ବୁଢ଼ୀ ମାଉସୀ ତାକୁ ପାଖକୁ ଡାକି ବିନା ପଇସାରେ ବାରମଜା, ପାମ୍ପଡ଼, ନଳ ଦଉଥିବାର ଦେଖିବାକୁ ମିଳୁଥିଲା। ଖାଲି ଏତିକି ନୁହେଁ, ଅସୀମ ସ୍ନେହ ଶ୍ରଦ୍ଧା ସେ ଢାଳି ଦଉଥିଲା ଅଯାଚିତ ଭାବେ। ଏପରି ବୁଢ଼ୀ ମାଉସୀ ପ୍ରତି ମାଧବ ସାର୍ଙ୍କ ସମ୍ମାନ ଓ ଆନ୍ତରିକତା ଧୀରେ ଧୀରେ ବଢ଼ି ଯାଇଥିଲା। ବୟସର ଅପରାହ୍ନରେ ଉପନୀତ, ଅଥଚ କାହା ଉପରେ ନିର୍ଭର ନ କରି ସ୍ୱାବଲମ୍ବୀ। ଦେହ ହାତ ଥରୁଛି, ଅଥଚ ପିଲାମାନଙ୍କ ପାଇଁ କେତେ ସରାଗରେ ଖାଦ୍ୟ ପସରା ନେଇ ଆସୁଛି ବୁଢ଼ୀ। ଜୀବନଯାତ୍ରାରେ ତାକୁ ଥକି ପଡ଼ିବାର କେହି କେବେ ଦେଖିନାହାନ୍ତି। ପରିଶେଷରେ ନିଜର କୋହ ଆଉ ଜିଜ୍ଞାସାକୁ ସମ୍ଭାଳି ନ ପାରି ମାଧବ ସାର୍ ଯାଇ ବୁଢ଼ୀ ମାଉସୀକୁ ତା ବିଷୟରେ ପଚାରିଲେ। ଆଶ୍ଚର୍ଯ୍ୟ ହେଇଗଲେ ସେ। ଶାମୁକା ଗର୍ଭରେ ଲୁକାୟିତ ମୋତି ଥିଲା ପରି ତା ଅନ୍ତରରେ ମଧ୍ୟ ଅନେକ ଅକୁହା କଥା ସାଇତି ରଖିଥିଲା ସିଏ। ମାଧବ ସାର୍ ଜାଣିବାକୁ ପାଇଲେ ଯେ ନିଜର ସ୍ୱାମୀ ଓ ସନ୍ତାନକୁ ଗୋଟେ ସଡ଼କ ଦୁର୍ଘଟଣାରେ ହରାଇବା ପରଠୁ ସିଏ ଗାଁର ସବୁ ପିଲାଙ୍କୁ ନିଜ ପରିବାର ଭାବି ନେଇ ତାଙ୍କ ସହ ସମୟ କାଟିବାକୁ ଚାଲି ଆସେ ଏଇ ସ୍କୁଲ ହତା ପାଖକୁ। ପିଲାମାନଙ୍କୁ ଖୁଆଇବାରେ କୁଆଡ଼େ ଅସୀମ ଆନନ୍ଦ ମିଳେ ତାକୁ। ଛୁଆଙ୍କ କୋଳାହଳ ଆଉ ଖୁସିକୁ ଦେଖି ନିଜ ମନକୁ ତୃପ୍ତ କରିନିଏ ସିଏ। ଏ ଜୀବନରେ ଆଉ ତାର କିଛି ଲୋଡ଼ା ନାହିଁ। ବୁଢ଼ୀ ମାଉସୀଠୁ ଏତିକି ଶୁଣୁ ଶୁଣୁ ଆଖି ଭରି ଯାଇଥିଲା ମାଧବ ସାର୍ଙ୍କର। ବୁଢ଼ୀ ମାଉସୀର ପିଲାମାନଙ୍କ ପ୍ରତି ନିସ୍ୱାର୍ଥପର ପ୍ରେମ, ଜୀବନ ଜୀଇଁବାର ଅନନ୍ୟ କଳା ଆଉ ସେବା ଆଗରେ ନତମସ୍ତକ ହେଇଗଲେ ସେ।